ଆଉ ଯାହା କପାଳରେ ଯାହା ଲେଖି ଅଛି ଥିବ ଦେଇ, ଇରେ ଦେଲା ବାଲା ସିନା ହରି, ଇରେ ଦେଲା ବାଲା ସିନା ହରି, ଆଉ ନେଲା ବାଲା ହରି। ୟା ଖଟିନା 10 ଲୋକ 10 ପରାଣୀ କୁଟୁମ୍ବ ପୋଷିବ, ଚାଲିଗଲା ଛତା ଉଡ଼ିକି।
ନମସ୍କାର, ସମ୍ଭାବନା ଲାଇଭକୁ ସ୍ୱାଗତ କରୁଛି ମୁଁ ବାସୁଦେବ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଗାଁ ଗହଳିରେ ଯେଉଁ ପୂର୍ବରୁ ବୁଲୁଥିବା ଚକୁଳିଆ ପଣ୍ଡାକୁ ଆଉ ଦେଖିବାକୁ ମିଳୁନଥିବ। କେମିତି କେମିତି କୋଉ ଗାଁରେ ଗୋଟିଏ ଗୋଟିଏ ବୁଲି ଦେଖିବାକୁ ମିଳୁଛି। ଏଇ ଯେଉଁ ବୃତ୍ତି ଚକୁଳିଆ ପଣ୍ଡା, ଯେଉଁ ବୃତ୍ତି ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତେବେ ଭଦ୍ରକ ଜିଲ୍ଲାର ଜଣେ ଚକୁଳିଆ ପଣ୍ଡା ଅଛନ୍ତି, ତାଙ୍କ ନାଁ ହେଲା ସନ୍ତୋଷ କୁମାର ତ୍ରିପାଠୀ। ସେ ଆଜି ସମ୍ଭାବନା ଷ୍ଟୁଡିଓରେ ଅଛନ୍ତି। ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା ଯେଉଁ ପୂର୍ବରୁ ଯେତେବେଳେ ଏଇ ବୃତ୍ତି ଥିଲା ସେ କେମିତି ଥିଲେ, ଆଉ ଏଇ ଯେଉଁ ଆଧୁନିକ ଯୁଗ ହେଲାଣି, ଡିଜିଟାଲ ଯୁଗରେ ଏଇ ଯେଉଁ ଚକୁଳିଆ ପଣ୍ଡାର ବୃତ୍ତିକୁ ସେ ନେଇ କେମିତି ପେଟ ପୋଷୁଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ସମ୍ଭାବନା ଲାଇଭ ତରଫରୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣ ଏବେ କେମିତି ଅଛନ୍ତି?
ହଁ, ପୂର୍ବ ଅପେକ୍ଷା ଏବେ ବର୍ତ୍ତମାନ ଭଲ। ପୂର୍ବରୁ ଯେମିତି ସମ୍ମାନ ମିଳୁଥିଲା ଆଉ ତା ଅପେକ୍ଷା ଢେର ଗୁଣରେ ଭଲ ସମ୍ମାନ ମିଳୁଛି, ଆଉ ଭଲ ପ୍ରଚୁର ଭାବରେ ଧନ ବି ରୋଜଗାର ହେଉଛି।
ଦେଖନ୍ତୁ, ଆପଣ ଯେତେବେଳେ ଗାଁକୁ ଯାଉଥିବେ, କେମିତି ପ୍ରଥମେ ଗୋଟେ ସ୍ୱଳ୍ପରୁ ଯୋଉ ଗୀତରୁ ଗୋଟେ ଆରମ୍ଭ ହଉ, କେମିତି କଣ ଯାଆନ୍ତି?
ଆଜ୍ଞା, ପ୍ରଥମେ ଗୋଟେ ଆରେ କେବଳ ଗୀତ ତ ଏମିତି, ମାନେ ଗୀତରେ ଏମିତି ମାଧ୍ୟମ କରିଛି, ସବୁ କିଛି ଟାଣି ହେଉଛି। ହଁ, ସେଇ ଚକୁଳିଆ ପଣ୍ଡା ଗୀତ ସେ ହେଉଛି ସର୍ବପ୍ରଥମେ ଗାଁକୁ ଆମେ ପଶିଲୁ, ଇଏ ଉଦୟ ରହିବ ମାଲୋ ଧର୍ମାର୍ଥ ଲଭିବ, ଯାହାକୁ ଏ ମନ୍ଦ ଭାବ ହରି ଦେଇଥିବ ରେ, ଦେଇଥିଲେ ପାଇବ ରେ, ବୁଣିଥିଲେ ଦାଇ, ନଦେଲେ ପାଟ ଘୋଡ଼ାରେ ଓ ଧନ ଚରାଇ। ଇଏ କର୍ମ କରିଥିଲେ ଫଳ ଅବଶ୍ୟ ପାଇବୁ, ଧର୍ମ ଏ ଦାଣ୍ଡରେ ମାଲୋ ଦାନ ଦେଇଥିବୁ। ଏ ଦାନ ଧ୍ୟାନ ପରିପୂର୍ଣ୍ଣ ଯଦି ପୁଣ୍ୟ ଏ ଦାଣ୍ଡରେ, ଯାହା ଦେଇଥିବୁ ମାଲୋ ଯାହା କପାଳରେ। ପ୍ରଥମେ ଏମିତି ଗାଁ ଭିତରେ ପଶି ଗୀତ ଆରମ୍ଭ ହେବ, ଆଉ ତାପରେ ଚାଉଳ ଚାଲିଲା।
ଆପଣଙ୍କର ଇଏ ବୃତ୍ତି କେତେ ବର୍ଷ ହେଲା?
ଆଜ୍ଞା, ମୁଁ 36 ବର୍ଷ ହେଲା ବୁଲିଲିଣି। କେବଳ 36 ବର୍ଷ ହେଲା ପ୍ରତ୍ୟେକ ଗାଁରେ ଯାଇକି ଧର୍ମ, ଆଧ୍ୟାତ୍ମିକ, ହରି କଥା, ଏଇ କଥା କହିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆଉ ସେଥିରୁ ମଧ୍ୟ ଯାହା ଇନକମ୍ ହେଉଛି ସେଥିରୁ ମୋ ପରିବାର।
ଆପଣ ପାଠଶାଠ ପଢିଛନ୍ତି, ଆପଣଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା?
ଆଉ ଶିକ୍ଷକତା ଯୋଗ୍ୟତା ମୁଁ ସେତେବେଳେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ତାପରେ ଆର୍ଥିକ ପରିସ୍ଥିତି ଭଲ ନଥିଲା, ଆଉ ନଥିବାରୁ ମୁଁ ମୋତେ ଭଲ ଲାଗିଲା, ସବୁଠୁ ଭଲ ଲାଗିଲା ଏଇ ବୃତ୍ତିଟା।
ଆପଣଙ୍କ ବାପା କ'ଣ ଏଇ?
ନାଇଁ ନାଇଁ, ଆମ ବାପା ଠାକୁର ପୂଜା, ଆମର ସବୁ ଅନ୍ୟ ଠାକୁର ପୂଜା ମାଧ୍ୟମ, କିନ୍ତୁ ଆମର କେହି କରିନାହାନ୍ତି। କିନ୍ତୁ ମୋତେ ଭଲ ଲାଗିଲା, ସବୁଠୁ ଭଲ ଲାଗିଲା ଏଇ ମହତ ଭିକ୍ଷା। ଏ ଭିକ୍ଷାଟା ହେଉଛି ମହତ ଭିକ୍ଷା। ସବୁ ଭିକ୍ଷା ଜାଣିଥିବେ, ସବୁ ଭିକ୍ଷା ଠାରୁ ଏ ଭିକ୍ଷାଟା ହେଉଛି ମହତ ଭିକ୍ଷା। ଗାଁରେ ଦାଣ୍ଡରେ ଡାକି ଡାକି ଗଲା ପରେ ଆମେ ଡାକି ଡାକି ଯାଉଛୁ, ଆମ ପଛରେ ଗୋଡ଼େଇ ଗୋଡ଼େଇ ନେଇ ଦେଇ ଆସୁଛନ୍ତି।
ଯୋଉ ଚକୁଳିଆ ପଣ୍ଡା ବୃତ୍ତି କାହିଁକି? ଆପଣ ତ ଅଲଗା କିଛି ବୃତ୍ତି କରିପାରିଥାନ୍ତେ, ଏଇଟା କାହିଁକି?
କାହିଁକି ମୋତେ ଭଲ ଲାଗିଲା, ତାପରେ ଭଲ ଲାଗିବାକୁ ମୁଁ ଆଜି 36 ବର୍ଷ ହେଲା ସେଇଟାକୁ ବଜେଇ ରଖିଛି।
ମାନେ କାହାର ଅନୁପ୍ରାଣିତରେ କାହିଁକି ଏମିତି ଏଇ ବୃତ୍ତି ପଶି ଆସିଲେ ଆପଣ?
ଏମିତି ଗୋଟେ ମାନେ ମଣିଷ ସର୍ବପ୍ରଥମେ ଯେକୌଣସି ଯେଉଁ କାର୍ଯ୍ୟ କରୁଛି, କାର୍ଯ୍ୟ କଲା ଭିତରେ ତାର ଲାଷ୍ଟ କଥା କହୁଛି କ'ଣ ହରି କଥା। ତେଣୁ ସେ ଲାଷ୍ଟ କହୁଛି ହରି କଥା, ମୁଁ ଫାଷ୍ଟରୁ ହରି କଥାକୁ ଧରିଛି। ଦେଖାଯାଉ କ'ଣ ହେଉଛି। ଜୀବନର ବହୁତ ଧନ ରୋଜଗାର କରୁଛନ୍ତି, ଧନ ରୋଜଗାର କରିସାରିଲା ପରେ ବଡ଼ ହୋଇକି ବାହାଚୁରା ହେଇକି ପିଲାପିଲି ହେଇସାରିଲା ପରେ ସବୁ ଘର ଦ୍ୱାର ସବୁ କଲେ, କରିସାରିଲା ପରେ ଲାଷ୍ଟକୁ କହିଲେ ହରି କଥା। ଯଦି ସେ ଲାଷ୍ଟକୁ କହୁଛନ୍ତି ହରି କଥା, ମୁଁ ପ୍ରଥମରୁ ହରି କଥା ଚାଲିଛି। ଯେ ଧର୍ମ, ସତ୍ୟ, ଶାନ୍ତି, ଦୟା, କ୍ଷମା ଉପରେ ଆଧାରିତ ଯାହା ରୋଜଗାର ହେଉଛି ସେଥିରେ ପରିବାର ମ୍ୟାନେଜମେଣ୍ଟ।
ଆପଣ ଯେତେବେଳେ ଘରୁ ବାହାରନ୍ତି କେମିତି କ'ଣ ନିଜ?
ମୁଁ ଘରୁ ବାହାରିକି ସକାଳୁ ଚନ୍ଦନ ଲଗେଇବି, ଚନ୍ଦନ ଲଗେଇକି ଆସେ, ଆଉ ମୋର ହାତରେ ଖଣ୍ଡେ ଗୋଟେ ଥାଳ ଅଛି, ସେ ଥାଳ ନେଇକି ଆସେ, ଗାଁକୁ ଯାଇ ପ୍ରତ୍ୟେକ ଗାଁରେ ଯାଇ ଆରମ୍ଭ କରେ। ଆଉ ସକାଳୁ ଗାଁ ମୁଣ୍ଡରୁ ଆରମ୍ଭ କରିବି, 12ଟା 1 ସୁଦ୍ଧା ମୋର।
କେତେଟା ଗାଁକୁ ଏମିତି ବୁଲନ୍ତି?
ନା, ପୂର୍ବ ଆଗରୁ ମଧ୍ୟ ବହୁତ ଗାଁ ଆମେ ବୁଲୁଥିଲୁ। ମାନେ ମୁଁ ବୁଲିବା ଆଗରୁ 4 ଖଣ୍ଡ 5 ଖଣ୍ଡ ଗାଁ ବୁଲୁଥିଲୁ, କିନ୍ତୁ ବର୍ତ୍ତମାନ ଗୋଟିଏ ଗାଁରୁ ଆରମ୍ଭ ଆଉ ଶେଷ।
ଆପଣ ମାନେ ଭଦ୍ରକ ଜିଲ୍ଲାରେ ଖାଲି ରୁହନ୍ତି ନା କ'ଣ?
ନାଇଁ, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ତ କଟକ ଜିଲ୍ଲା ଥିଲା ଯେତେବେଳେ କଟକ ଜିଲ୍ଲାରେ ବୁଲୁଥିଲି। କେନ୍ଦ୍ରାପଡ଼ା ବର୍ତ୍ତମାନ ହେଲା କେନ୍ଦ୍ରାପଡ଼ା, ସେ ଆଳି ଫାଳି ପଟାମୁଣ୍ଡେଇ ଏପଟରେ ଆମର ବାସୁଦେବପୁର ପର୍ଯ୍ୟନ୍ତ, ହଁ, ସେପଟ ସବୁ ଘଣ୍ଟେଶ୍ୱର ସେପଟ ସାଇଡ଼୍ ସବୁ ବୁଲାବୁଲି।
କିନ୍ତୁ ଆଗରୁ ମାନେ ଯେତେବେଳେ ଯାଆନ୍ତି ଚକୁଳିଆ ପଣ୍ଡା ଦେଖନ୍ତି, ତାଙ୍କର ପାଦ ଧୋଇ ଦିଅନ୍ତି, ତାଙ୍କୁ ସସମ୍ମାନ ମିଳେ, ଏଇ ସେ ସେମିତି କେମିତି?
ବର୍ତ୍ତମାନ ନା, ବର୍ତ୍ତମାନ ପାଦ ନ ଧୋଇଦେଲେ କ'ଣ ହେଲା, ବର୍ତ୍ତମାନ ଏତେ ସମ୍ମାନ, ଏତେ ପ୍ରଚୁର ଭାବରେ ସମ୍ମାନ ଦେଉଛନ୍ତି, ସେ ସମ୍ମାନକୁ ଆଉ ଭୁଲି ହେଉନି। କାହିଁକି ନା ଯେଉଁ ଗାଁରେ ମୁଁ ଯାଇ ପହଞ୍ଚିଲା ବେଳକୁ ସେ ଗାଁ ଝିଅ ଯଦି ଅନ୍ୟ ଗାଁରେ କେଉଁଠି ବିବାହ ହେଇଛି, ସେ ତାକୁ ଦେଖି କହିଲେ, ନନା, ଆଉ ଆପଣ ଏତେ ଦିନ ପରେ କାହିଁକି ଆସିଲେ? ନା, ଏତେ ଦିନ ପରେ କୁଆଡ଼େ କୁଆଡ଼େ ବୁଲୁଥିଲି। ଆଉ ସିଏ ତାକୁ କ୍ୱେଶ୍ଚନ୍ କରୁଛନ୍ତି ଯେ ତମେ କ'ଣ ନନାକୁ ଚିହ୍ନିଛ? ନା, ସେ ଆମ ଗାଁ ନନା। ସେଇଟା ମୋତେ ଏତେ ପ୍ରେରଣା ଦେଉଛି, ମାନେ ଧାରଣା ବାହାରେ ମୁଁ ଏଇ କାମ ଉପରେ ଯେତେ ମୋର ମାନେ ଭାବୁଛି କରିବି ନାହିଁ, କିନ୍ତୁ ସେତେ ପ୍ରେରଣା ହେଉଛି ଏଇ, ମାନେ କେଉଁ ଗାଁ ଝିଅ ସିଏ କହୁଛି ମୋ ଗାଁ ନନା, ସେ ଗାଁକୁ ଗଲେ ସିଏ କହୁଛି ମୋ ଗାଁ ନନା, ଏ ଗାଁକୁ ଗଲେ ମୋ ଗାଁ ନନା।
ନା, ଯେତେବେଳେ ଭିକ୍ଷା ବୃତ୍ତି ଆପଣ କରନ୍ତି ଚକୁଳିଆ, ଆପଣ ସବୁ କଣ କଣ ସବୁ ଜିନିଷ ସେମାନେ ଦିଅନ୍ତି ସବୁ?
ଆଜ୍ଞା। ସବୁ ଚାଉଳ, ପନିପରିବା, ପଇସା ପତ୍ର, ଯାହା ଯିଏ ଯାହା ଶକ୍ତି ପାଇବ ଦେବ। ଆଉ ସେଥିପାଇଁ ଏଥିରେ ଦେବାର କିଛି ମାନେ ଇଏ ନାହିଁ। ଏଥିରେ ଯିଏ ଯାହା ଦେବ ସେଥିରେ ଖୁସି, ଆଉ ଯିଏ ନ ଦେବ ତା ଉପରେ ଟିକେ ବେଶୀ ଖୁସି ଆଜ୍ଞା।
କାହିଁକି ଯିଏ ନଦବ ଖୁସି କାହିଁକି ହୁଅନ୍ତି?
ଆଜ୍ଞା,
କଣ ଗୋଟେ ତାଙ୍କୁ ତ ପୁଣି ଗୋଟେ
ନାଇଁ ଆଜ୍ଞା, ଏ କାର୍ଯ୍ୟଟା ହେଉଛି ସେଇଆ। ଯଦି ମୋ ମୋତେ ଯିଏ ଶିକ୍ଷା ଦେଇଥିଲେ ସିଏ ମଧ୍ୟ କହିଥିଲେ, ଯିଏ ଦେବ ତା ଉପରକୁ ଯେତିକି ଖୁସି ହେବୁ, ଯିଏ ନ ଦେବ ତା ଉପରକୁ ଆଉ ଅଧିକ ଟିକେ ଖୁସି ହେବୁ।
ଯୋଉ ନନା, ଆପଣଙ୍କୁ ଯେତେବେଳେ ସେମାନେ କେହି କେହି ଭିକ୍ଷା ଦିଅନ୍ତି ନାହିଁ, ମାନେ ଆପଣ ଗାଁରେ ବୁଲିଲା ବେଳେ କେହି କେହି ଦେବେନି, ଭାରି କଞ୍ଜୁସ ଲୋକ ଥାଆନ୍ତି, ଆପଣ ତାଙ୍କ ଘରୁ କେମିତି କଣ ଭିକ୍ଷା ଆଣିପାରନ୍ତି ନା ଏମିତି ଫେରି ଆସନ୍ତି?
ନା, ମୁଁ ଫେରେନି ଅବଶ୍ୟ। ମୁଁ ଚେଷ୍ଟା କରେ କେମିତି ସେ ଦେବ। ମାନେ ଏମିତି ଗୀତରେ ଏମିତି ଅଛି ଯାହାଫଳରେ ସେ ନଦେବା ଲୋକ ହିଁ ଦାନ୍ତ ଟାଣିକି ଦେଇକି ଯିବ।
କେମିତି ଗୀତ କଣ କରନ୍ତି?
ଆଉ ଅଛି ସବୁ ମାନେ ବିଭିନ୍ନ ଗୀତ। ଏ ଘର ମାଉସୀ ଦେଲା ଆଉ ସେ ଘର ନ ଦେଲା, ଇଏ ମଝି ଖଞ୍ଜା ମାଉସୀ ଲୋ ଘାଲେଇ ରହିଲା, ଏ ମଝି ଖଞ୍ଜା ଘର ସବୁ ସବୁ ଦେଲେଣି ରେ ଘାଲେଇ, ଡାକି ଡାକି ପଣ୍ଡା ଏଣେ ଦାଣ୍ଡେ ଦାଣ୍ଡେ ରହି।
ଯୋଉ ଆପଣ
ଆଉ ଶୁଣିଲା ପରେ ଆକୁ ଆଉ ବାହାରିବ ଆଉ।
ମାନେ କଣ କିନ୍ତୁ ବାହାରେ ଘରକୁ ମାନେ?
ଚାଉଳ ପତ୍ର ସବୁ ବାହାରି ଆସିବ, ସେ ଯେତେ ବଡ଼ କଞ୍ଜୁସ ହଉ, ସବୁ ବାହାରି ଆସିବ।
ନା, ଗୋଟେ ଶୁଣିବାକୁ ମିଳେ ଯେ କି ଚକୁଳିଆ ପଣ୍ଡାକୁ ଯୋଉମାନେ ଭିକ୍ଷା ନ ଦିଅନ୍ତି ସେ ତାଙ୍କୁ ଗୋଟେ ଅଭିଶାପ ଦେଲା ଭଳିଆ ସ୍ୱଳ୍ପ।
ନା, ଅଭିଶାପ ନୁହେଁ, ଗୀତ ମାଧ୍ୟମରେ ଏମିତି କିଛି କହିହେବ, ମାନେ ଗୋବର କୁଣ୍ଠେଇ ଗୋଟେଇବାକୁ କହିବାନି, ସେଇଟା ବି ଦେବା ସେ ସେଇଆ। ଆଉ ମାନେ ଗୀତରେ ଏମିତି କିଛି ଅଛି, ମାନେ ତାକୁ ହାର୍ଟକୁ ନିଶ୍ଚିତ ବାଜିବ। ହଁ, ସେ ଯାହା କି ଯେତେ ବଡ଼ କଞ୍ଜୁସ ହଉ, ସେ ଧଡ଼ାଙ୍ଗିନା ଆସିକି କହିବ ନନା ନମସ୍କାର, ଆଉ ଦେଇଦେଇକି ଯିବ।
ଯେ କି ଧରାଯାଉ ଜଣେ ପୁରା କଞ୍ଜୁସ, ସେ ଟୋଟାଲ ନଦେଲା, କଣ କରିବେ ତାକୁ?
ଆଜ୍ଞା, ନଦେଲେ ସେମିତି କଞ୍ଜୁସ ମୋ ଜୀବନ କାଳ ଭିତରେ ମୁଁ ମାନେ ଦେଖିନି। ମୋ ଜୀବନ ମୁଁ 36 ବର୍ଷ ହେଲା ଗାଁ ବୁଲିନି, ଏମିତି କଞ୍ଜୁସ କିଏ ଜଣେ ଯିଏ ମାନେ ଭିକ୍ଷା ଦେବନି, ସେମିତି କଞ୍ଜୁସ ମୁଁ ଭାବିନି। ଆଉ ତା ବାଦେ ବର୍ତ୍ତମାନ ସମୟରେ ଏମିତି ହେଲାଣି ଯେ ଯାହା ମାଗୁଛନ୍ତି ଦେଇଦିଅ। ମାନେ ଲୋକମାନଙ୍କର ବର୍ତ୍ତମାନ ଏମିତି ଆସିଲାଣି ଯେ ଯାହା ମାଗୁଛନ୍ତି ଦେଇଦିଅ, ଆଉ କମ୍ପ୍ରମାଇଜ ନାହିଁ।
କାହିଁକି ଏ ମାନସିକତା କାହିଁକି ଆସିଲା?
ଏଇଗୁଡ଼ାକ ଆସିଲାଣି କ'ଣ, ମାନେ ଇଏ ଧୀରେ ଧୀରେ ଲୁପ୍ତ ପାଇଲାଣି, ଇଏ ସଂସ୍ଥା ଦେଖିବାକୁ ପାଉନାହାନ୍ତି ଆଜିକି। ମାନେ ମୁଁ ମୋ ଦେଖିବା ଭିତରେ ମୁଁ ବୁଲିଲି 36 ବର୍ଷ ହେଲା, ମୁଁ ତ କାହାକୁ ଗୋଟେ ଚକୁଳିଆ ପଣ୍ଡା ଦିନେ ହାବୁଡ଼ୁନି। ବୁଝିଲ, ମୋ ଗାଁରେ ତ କାହାକୁ ମୁଁ ଦେଖିବାକୁ ପାଉନି ଗୋଟେ ଚକୁଳିଆ ପଣ୍ଡା ଗାଁକୁ ଯାଇକି ବୁଲିବା, ବୁଝିଲ।
ଆପଣ ପ୍ରତିଦିନ କେତେ କଣ ରୋଜଗାର ହୁଏ, କେମିତି କଣ ସବୁ ଚାଉଳ କଣ କରନ୍ତି?
ହଁ, ପ୍ରତିଦିନ ଚାଉଳ ଯାହା ହୁଏ ବିକ୍ରି କରିଦିଏ, ଟଙ୍କା 200-400, 400 ଭଳିଆ ଟଙ୍କା ହୁଏ, 400, 300, 350 ଏମିତି ଦିନକୁ ରୋଜଗାର। ଗୋଟେ ଦିନ ରୋଜଗାର କଲେ ଯଦି ଗୋଟେ ଦିନ ଥକା ଲାଗେ, ନ ଯାଇପାରେ, ସେଥିପାଇଁ ବି ଦୁଃଖ ନାହିଁ, ସେଇଥିରେ ଆଡ଼ଜଷ୍ଟ କରିଦିଏ।
ଏ ତ ଧର ଯୋଉ ବର୍ଷା, ଆପଣ ତ ସବୁ ସମୟରେ ଯାଉନଥିବେ, ଏ ବର୍ଷା ଦିନ ହେଲା, ଏଇ ଯୋଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ ସବୁ ମାସରେ ଯାଆନ୍ତି, ଅଲଗା ସମୟରେ ଆପଣ କଣ କରନ୍ତି?
ନାଇଁ ନାଇଁ, ଯଦି ବର୍ଷା ହୁଏ, ଯଦି ଗୋଟିଏ ଘଣ୍ଟା ବି ଯଦି ଯାଏ, ତାହେଲେ ଆମ ଗୋଟେ ଦିନରେ ସାରା ଦିନରେ ଯେତିକି ରୋଜଗାର ଗୋଟେ ଘଣ୍ଟାରେ ମଧ୍ୟ ସେତିକି ହୁଏ। ବର୍ଷା ହେଲେ ବି ଲୋକ ଦାନ ଧ୍ୟାନ ଦୟା ଧର୍ମ ସେମାନଙ୍କର ଅଛି, ସେମାନେ ଯାଇକି ପହଞ୍ଚିଲା ମାନେ ପ୍ରଚୁର ଭାବରେ ଦେଇଦିଅନ୍ତି। ଗୋଟିଏ ଗାଁ ବୁଲିଲେ ବି ସୁଦ୍ଧା ସେରେ ସେରେ ଆଣିକି ଚାଉଳ ଦେଇଦେବେ।
ଯୋଉ ଚକୁଳିଆ ପଣ୍ଡା ମାନେ ଯୋଉମାନେ ଭିକ୍ଷା ଦିଅନ୍ତି, ସେମାନେ କଣ ମାନସିକତା ଭିତରେ କଣ ଥାଏ ତାଙ୍କର, ଦେଲେ କଣ ହବ, ସେମିତି କିଛି ଗୋଟେ ଥାଏ କି ଭାବନା?
ଏମିତି କିଛି ତ ନାହିଁ, ତଥାପି ଗୋଟିଏ କଥା ହେଉଛି କ'ଣ, ଗୋଟେ ପରମ୍ପରା, ମାନେ ଯାଇକି ପହଞ୍ଚିଲେ ସେ ଗାଁରେ ଗୀତ ଗାଇଲା ମାନେ ତାଙ୍କର ଗୋଟେ କ'ଣ ହୃଦୟ ଭିତରେ ଗୋଟେ କ'ଣ କମ୍ପିତ ହେଇଯାଏ, ମାନେ ଏମିତି ଗୋଟେ କିଛି ହୁଏ ଯାହାଫଳରେ ସିଏ ଆଣିକି ଚାଉଳପତ୍ର ଦିଅନ୍ତି। ମାନେ ଗୋଟେ ପରମ୍ପରା ଗୋଟେ କିଛି ଅଛି, ମାନେ ଚକୁଳିଆ ପଣ୍ଡା କ'ଣ ଏମାନେ ଆସିଲେ ଦାନ ଧ୍ୟାନ ଧର୍ମ ଏ ବାବଦରେ ଯେଉଁ ଆଲୋଚନା କରୁଛନ୍ତି, ଏ ବାବଦରେ ଲୋକମାନେ ଆସିକି ଭକ୍ତି ଭାବର ସହିତ ନେଇଯାଆନ୍ତି।
ନା, ଚକୁଳିଆ ପଣ୍ଡା କାହିଁକି ଏଇ ଯୋଉ ବୃତ୍ତିଟା କାହିଁକି ଆରମ୍ଭ ହେଇଥିଲା ଆପଣ ତ ଜାଣିଥିବେ।
ମୁଁ ଆଜ୍ଞା କହିପାରିବିନି, କିନ୍ତୁ ମୁଁ ମୋ ମାନେ କାର୍ଯ୍ୟ କରିବା ଭିତରେ ମୁଁ ଦେଖିଲି ଜଣେ ଲୋକ ଏମିତି ବୁଲୁଥିଲା, ତେଣୁ ତାଙ୍କୁ ମୁଁ ଅନୁସରଣ କରିକି ତାଙ୍କ ପଛେ ପଛେ ଯାଇକି ମୁଁ ଶିଖିକି ମୁଁ ବୁଲିଲି।
ଏଇ ଯୋଉ ଚକୁଳିଆ ପଣ୍ଡା ସହିତ ପୌରାଣିକ କଥା ସହିତ କଣ ସାମଞ୍ଜସ୍ୟ ରହିଛି?
ସାମଞ୍ଜସ୍ୟ, ବଳିପୁରକୁ ଯାଏ, ବଳିପୁରକୁ ବାମନ ବେଶରେ ଯାଇଥିଲେ, ଏମିତି ହସ୍ତରେ ବରଡ଼ା ଛତା ଧରିକି ବାମନ ସ୍ୱୟଂ ଭଗବାନ ସିଏ ଯାଇଥିଲେ ବଳିପୁରକୁ ଛଳନା କରିକି ବଳିକୁ ପାତାଳରେ ଚାପିବା ପାଇଁ।
ସେ ଏଇଭଳି ଦାନ ମାନେ ଇଏରେ ଯାଇଥିଲେ। ବ୍ରହ୍ମ ମହତ ଭିକ୍ଷାଙ୍କୁ ଦେଇ କହି ସେ ଦାନ ଗ୍ରହଣ କରିଥିଲେ। କିଏ? ବାମନ। ବାମନ ଆଉ ବଳି ହସ୍ତରେ ବରଡ଼ା ଛତା ଧରିକି ଯାଇଥିଲେ। ଯେ ହସ୍ତରେ ବରଡ଼ା ଛତା ଆଉ ଜଗଜ୍ଜନ ତ୍ରାସେ, ଗଲେ ବଳିପୁର ବାମନ ଛଳିବାର ଆସେ। ପିନ୍ଧିଛନ୍ତି ଯଦି ପୁଣି କୌଶିକ ବସନ, ଧୀରେ ଧୀରେ ଯାଉଛନ୍ତି ଯଦ୍ୟାପି ବାମନ। ବଳି ରାଜା ସିଂହ ଦ୍ୱାରେ ଉପସ୍ଥିତ ହେଲେ, ଉଚ୍ଚସ୍ୱରେ ବେଦ ଧ୍ୱନି ବାମନ ଗାଇଲେ। ଶୁଷ୍କ ତରୁ ପଲ୍ଲବିଲା ଶୁଭେ ଗହ ଗହ, ଶୁଣିନ ବଳି ରାଜା ହୋଇଲେ ତନ୍ମୟ। ପ୍ରବେଶ ହୋଇଲେ ଯାଇ ବାମନର ପାଶ, ନମସ୍କାର କରି ପୁଣି ହୋଇଲେ ନମସ୍ୟ। ବିନୟ ବୋଇଲେ ତୁମ୍ଭେ ଆସିବା କାରଣ, ବାମନ ବୋଇଲେ ଆହେ ଶୁଣ ନୃପରାଣ।
ଏଇ ଯୋଉ ଏଇ ତ ଏଇ ଯୋଉ ବୃତ୍ତି ଆପଣଙ୍କର ଚକୁଳିଆ ପଣ୍ଡା, ଏଇ ବୃତ୍ତିର ଆଉ ପେଟ ପୋଷି ହବ ନାହିଁ ଯେ, ସେଥିପାଇଁ ଯୁବକମାନେ ଯୋଉମାନେ ଏଇ ବୃତ୍ତିରେ ଥିଲେ ବି, ଯାହା ପରିବାର ସବୁ ଥିଲେ, ସେମାନେ କିଏ କେମିତି ବାହାରକୁ ଗଲେଣି, କାମ କରୁଛନ୍ତି ଯାଇ। ଏଇ ଯୋଉ ବୃତ୍ତି, ଆଗାମୀ ଏହାର ଭବିଷ୍ୟତ କଣ?
ଏହାର ଭବିଷ୍ୟତ ଇଏ ଧୀରେ ଧୀରେ ଲୁପ୍ତ ପାଇଯିବାର ଅଛି ସମ୍ଭାବନା। କାହିଁକି ନା ଇଏ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ। ଇଏ କାର୍ଯ୍ୟ କରିବାଟା ଏତେ ସହଜ ନୁହଁ। ଇଏ କାର୍ଯ୍ୟ କରିବାଟା ଏତେ ସହଜ ନୁହେଁ। ଏଥିରେ ଦୟା, କ୍ଷମା, ସତ୍ୟ, ଶାନ୍ତି ଏସବୁ କିଛି ଅଛି। ଆପଣଙ୍କୁ ଗୋଟିଏ କଥା ମୁଁ ପଚାରିଲି ଯେ ଯିଏ ଦବ ଖୁସି ଆଉ ଯିଏ ନ ଦବ ମଧ୍ୟ ତାକୁ ଖୁସି, ତା ଅର୍ଥ କ'ଣ? ଯଦି ତ୍ୟାଗୀ ଥିବ, ଯଦି ତ୍ୟାଗ ଭାବନା ଥିବ, ତେବେ ଇଏ କାର୍ଯ୍ୟ କରିପାରିବ, ଇଏ ଛତା ଧରିକି ଇଏ କାର୍ଯ୍ୟ କରିପାରିବ। ନହେଲେ ତ୍ୟାଗ ଭାବନା ନଥିଲେ ସେ କରିପାରିବ ନାହିଁ। କାରଣ ଦୀର୍ଘ ମୁଁ 36 ବର୍ଷ ପୂର୍ବରୁ ମାନେ ମୁଁ ଯେତେବେଳେ ଗାଁରେ ବୁଲୁଥିଲି, ମୋର ଯେତେବେଳେ ବୟସ ଥିଲା, ସେତେବେଳେ ଦୁନିଆ ଲୋକ ଦୁନିଆ କଥା ମୋତେ ମଧ୍ୟ କହିଛନ୍ତି। ମୁଁ ସେଇଗୁଡ଼ାକୁ ସବୁ ତା ଭିତରେ ସବୁ କିଛି ହଁ, ବିଭିନ୍ନ ପ୍ରକାର ଏ ବିଭିନ୍ନ ପ୍ରକାର କଥା ଆଜିକାଲି ସମାଜରେ ଦେଖୁନ, ୟା ଖଟିନା 10 ଲୋକ 10 ପ୍ରାଣୀ କୁଟୁମ୍ବ ପୋଷିବ, ଚାଲିଗଲା ଛତା ଉଡ଼ିକି।
କ'ଣ କହିଛନ୍ତି?
ମାନେ ଇଏ ଗୋଟେ କଥା କ'ଣ କହିଲ, ଭିକ ମୁଠା ଦେମିନି, ଥାଳୁ ଟିକେ ଯିଏ ଭିକ କରୁଛି ଥାଳୁ ଟିକେ ଭାଙ୍ଗିଦେବା, ଇଏ ହେଉଛି ତାର ପ୍ଲାନ୍। ଏମିତି କଥା ମଧ୍ୟ ବହୁତ କିଛି ଲୋକ କହିଛନ୍ତି, କିନ୍ତୁ ତାଙ୍କ କଥାକୁ ଆମେ ଭ୍ରୂକ୍ଷେପ କରୁନୁ, କାରଣ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯଦି ମୁଁ ଏ ଗୋଟେ କାର୍ଯ୍ୟ କରୁଛି, ମୁଁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚି, ଏ ଲକ୍ଷ୍ୟସ୍ଥଳ କେମିତିକା, ଆଉ ମୁଁ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି, ଦେଖୁଛି ବର୍ତ୍ତମାନ ପ୍ରଚୁର ଭାବରେ ଇନକମ୍ ହେଉଛି, କିନ୍ତୁ ମୋର ଯିବା ପାଇଁ ଆଉ ଆଗ୍ରହ ନାହିଁ ବା ପାଦର ଆଉ ଶକ୍ତି ନାହିଁ ଯିବା ପାଇଁ। ଆଉ ଏତେ ସମ୍ମାନ ମିଳୁଛି ଯାହାଫଳରେ ମୁଁ ନିଜେ ଘରେ ବସିଲେ ବି ଭାବିପାରେ ନା ଏତେ ସମ୍ମାନ ମୋତେ ମିଳିବ ବୋଲିକି। କିନ୍ତୁ ମୁଁ ଏତିକି ଇଏ କଲି, ଏଇ ମାର୍ଗଟା ଭଲ, ଏଇଟା ହେଉଛି ସତ୍ୟ ଆଉ ନ୍ୟାୟର ମାର୍ଗ।
ଏଇ ଯୋଉ ଗାଁରେ ଯୋଉମାନେ ଆପଣଙ୍କୁ ଭିକ୍ଷା ଦେଇ ସାରିଲା ପରେ ଆପଣ ବି ତାଙ୍କୁ ଗୋଟେ ଆଶୀର୍ବାଦ ଦଉଥିବେ, ସେ ଯୋଉ ସେଇଟା ଗୋଟେ କଣ ଗୀତ ମାଧ୍ୟମରେ ଟିକେ କହିବେ, କଣ ଆଶୀର୍ବାଦ ଦିଅନ୍ତି?
ଦେଇଥିଲେ ପାଇବରେ ବୁଣିଥିଲେ ଦାଇ, ନଦେଲେ ପାଟ ଘୋଡ଼ାରେ ଗୋଧନ ଚରାଇ। ଧନ ରଜନେ ସିନା ଥିବୁ ଧର୍ମ କରି, ଧର୍ମରୁ ହେବ ପ୍ରାପତ ଭଜୁଥିବୁ ହରି। ଆଉ ଗଲେଣି ତୋ ସଙ୍ଗରୁ ଆଉ ଯେତେ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ। ଏ ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ, ଯାହାକୁ ଯେମନ୍ତ ଭାବ ହରି ଥିବ ଦେଇ।
ନା, ଏଇ ଯୋଉ ବର୍ତ୍ତମାନ ତ ଡିଜିଟାଲ ଯୁଗ ହେଲାଣି, ସବୁ ମୋବାଇଲ ଧରି ବୁଲୁଛନ୍ତି, ଚକୁଳିଆ ପଣ୍ଡାକୁ ସେତେ ବୋଧେ ଯୁବକ ମାନେ ସମ୍ମାନ ଦଉନଥିବେ। ହଁ, ଚକୁଳିଆ ପଣ୍ଡା ଇଏ ଗୋଟେ ବୃତ୍ତି, ଏକୁ ଗୋଟେ କଣ ସମ୍ମାନ ଦବା?
ବର୍ତ୍ତମାନ ସମାଜର ଚକୁଳିଆ ପଣ୍ଡାକୁ ସମ୍ମାନ କଣ ସେତେବେଳେ ନା, ଆପଣ କହୁଛନ୍ତି ମୋବାଇଲ ଧରି ବର୍ତ୍ତମାନ ସେ କହୁଛନ୍ତି ସେଲ୍ଫି ନେବୁ ନନା, ଟିକେ ସେଠି ଛିଡ଼ା ହେଲ। ବର୍ତ୍ତମାନ କହୁଛନ୍ତି ନନା ଆପଣ ଟିକେ ଛିଡ଼ା ହୁଅନ୍ତୁ, ମୁଁ ସେଲ୍ଫି ନେବି। ମୁଁ କୁହେ ନା ନା, ତମେ ସେଲ୍ଫି ନିଅ ନା।
କାହିଁକି?
ଆଜ୍ଞା?
କାହିଁକି?
ଏଇ ଇଏ ସେଲ୍ଫି କ'ଣ, ମାନେ ତମେ ଯେଉଁଟା ସେଲ୍ଫି ନେବା କଥା, ଟିପଟପ୍ କରିବା କଥା, ସେସବୁ କର, ଏଥିରେ ସେଲ୍ଫି ନେବା ଆବଶ୍ୟକ ନାହିଁ। କିନ୍ତୁ ବର୍ତ୍ତମାନ ଆହୁରି ଆଗ୍ରହ ହେଉଛନ୍ତି ଯେ ସେଲ୍ଫି ନେବୁ, ଯେ ଏଇଭଳି ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ, ଏଇଭଳି ଲୋକଙ୍କୁ ଆମେ ସାକ୍ଷାତରେ ଶୁଣିବାକୁ ପାଉଛୁ ବା ଦେଖିବାକୁ ପାଉଛୁ, ଆନନ୍ଦ ମନ, ମଣିଷ ମନ ଭିତରେ ବିଭିନ୍ନ ପ୍ରକାର ଆନନ୍ଦ ଜାଗ୍ରତ ହେଉଛି। ତେଣୁ ସେଇ ଆନନ୍ଦ ଭିତରେ ସେ କହୁଛନ୍ତି ନନା ଟିକେ ଛିଡ଼ା ହୁଅନ୍ତୁ, ନହେଲେ ମୋ ଛତାକୁ ନେଇକି ଟିକେ କାନ୍ଧରେ ପକାଇଦେବା, ମୋ ଛତାକୁ କାନ୍ଧରେ ପକାଇ ଫଟୋ ଉଠାଇବା, ଏବଂ ତା ସଙ୍ଗେ ସଙ୍ଗେ ମୋତେ ଧରିକି ନନା ଟିକେ ହସ ହସ, ଆମେ ଟିକେ ଫଟୋ ଉଠାଉ।
ଏଇ ବରଡ଼ା ଛତା କ'ଣ ନେବା ନିହାତି ଦରକାର ନା ସେମିତି କିଛି?
ନାଇଁ ନାଇଁ, ସେମିତି ବରଡ଼ା ଛତା ସବୁ ହେଉଛି ତୁଣ୍ଡ ପାଟିରେ ଏମିତି ଭାଷା ଅଛି, ଏମିତି ମଧୁର ଅଛି, ସେଇ ମଧୁରଟା ମୋର ଗାଁରେ ପଶିଗଲା ମାନେ, ମୁଁ ଖାଲି ଗାଁରେ ପଶିଗଲା ମାନେ ଆରମ୍ଭ କରିଦେଉଛନ୍ତି ପ୍ରତି ଲୋକ ମଧ୍ୟ। ପ୍ରତ୍ୟେକ ଗାଁରେ ବି ମୁଁ ଦେଖିଛି କିଛି ଲୋକ କୁହନ୍ତି, ନନା ତୁମେ ଯାଦୁ ଶିଖିଛ କି? ମୁଁ କାହିଁକି ବାବୁ, କାହିଁକି ନା ଆପଣ କ'ଣ ଗୋଟେ ଗାଁକୁ ପଳେଇଲା ବେଳକୁ ଅଗଷ୍ଟ 15 ଭଳିଆ ଚାଲିଛନ୍ତି ଚାଉଳ ଧରିକି, ଗୋଟେ ଭିକାରୀ ଆସିକି ପହଞ୍ଚିଲା ତାକୁ ମୁଠେ ଭିକ ଦେଉନାହାନ୍ତି। ଆପଣ ଚାଲିଲା ବେଳକୁ ଅଗଷ୍ଟ 15 ଭଳିଆ ଲମ୍ବା ଧରିକି ଛୁଆ ପିଲା ସବୁ ଧରି ଉଡ଼େଇ ଚାଲିଛନ୍ତି, କାହିଁକି? ୟାର କାରଣ କ'ଣ? ମାନେ ଆଜ୍ଞା, ୟା କାରଣ ମୁଁ କହିପାରିବିନି, ଉପରବାଲା କହିବ। ହଁ, ଯିଏ ମୋତେ ନିର୍ଦ୍ଦେଶ ଦେଉଛି, ମୁଁ ଯାହା ନିର୍ଦ୍ଦେଶରେ ଚାଲିଛି, ତାକୁ ପଚାରେ, ସେ କହିଦେବ।
ଆପଣଙ୍କର ମାନେ ଘର ସଂସାର କ'ଣ କେମିତି ସବୁ ଅଛି?
ଘର ପୁଅ ଝିଅ, ପୁଅ ବୋହୂ, ନାତି ନାତୁଣୀ, ଆମେ ବାମୁଣ ବାମୁଣୀ 2 ଜଣ।
ସେ ଏଇଥିରେ ଏଇ ପରିବାରରେ
ସବୁ ମୋ ଏଇଥିରୁ ଚାଲିଛି।
ଆଉ ବାହାଘର ଫାଘର ପିଲା ଛୁଆଙ୍କର ସବୁ କେମିତି କ'ଣ?
ସବୁ ସରିଗଲାଣି।
ଆପଣଙ୍କର ଆମେ ଟିକେ ଯିବା ବ୍ୟକ୍ତିଗତ ଜୀବନ ଉପରୁ ଯିବା ଯେ ଆପଣଙ୍କର ଏଇ ଭିକ୍ଷା ବୃତ୍ତିରେ ଆପଣଙ୍କ ପେଟ କଷ୍ଟମଷ୍ଟେ ଯାହା ଯେମିତି ହଉ।
ନା, ମୁଁ ଯାହା ଯେମିତି ମୁଁ ବଞ୍ଚିଛି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ପାଦ ଚାଲୁଥିବା ପର୍ଯ୍ୟନ୍ତ ମୁଁ ବାହାର ଗାଁକୁ ଯାଇକି ଏମିତି ବୁଲିକି ଆସିବି। ଆଉ ଏଇ ମାର୍ଗରେ ହିଁ ପଇସା ବି ରୋଜଗାର କରିବି, ଏଇ ସବୁ ସତ୍ ମାର୍ଗରେ। ହଁ, ମୋ ସାଙ୍ଗମାନେ ବହୁତ ବଡ଼ ବଡ଼ ଲୋକ, ବଡ଼ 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 କୋଠାବାଟି କଲେଣି, ବଡ଼ ବଡ଼ କାର୍ଯ୍ୟ କରନ୍ତି। ସେମାନେ ବି ମୋତେ କୁହନ୍ତି, ତମେ ତ କ'ଣ ସେଇ ଦରିଦ୍ର ହେଇକି କାହିଁକି ରହିଛୁ, ସେଇ ହରି କଥା ଭଜିକି। ମୋତେ ବି କ୍ରିଟିସାଇଜ୍ କରନ୍ତି ଯେ ତମେ ହରି କଥା ଭଜୁଛ, ତମେ କାହିଁକି ସେଇ ଦରିଦ୍ର ହେଇକି ରହିଛ? ମାନେ ଆଜ୍ଞା, ମୁଁ ଦରିଦ୍ର ହେଇକି ରହିନି, କିନ୍ତୁ ଦରିଦ୍ର ହେଇକି ରହିଲେ ମୁଁ ହଜାର ହଜାର ଲୋକଙ୍କ ସାଙ୍ଗରେ ମିଶୁଛି। ଯେଉଁ ଗାଁକୁ ଯାଇକି ପହଞ୍ଚିଲା ବେଳକୁ ମୋତେ ଜୁଆରଟେ ହେଉଛନ୍ତି, ସମ୍ମାନ ସହିତ ପଚାରୁଛନ୍ତି, ଆପଣଙ୍କ ପାଖରେ ଧନ ଥାଉ, ଆପଣଙ୍କ ପାଖରେ ହଜାର ହଜାର ଧନ ଥାଉ, କିଛି କଥା ନାହିଁ, କିନ୍ତୁ ଆପଣ ମୋ ଭଳିଆ ହେଇପାରିବେ।
ମାନେ କଣ, ହରି ନାମ ସହିତ କର୍ମର ବି ଆବଶ୍ୟକତା
ଆଜ୍ଞା, ଆଉ କର୍ମର ଆବଶ୍ୟକ। କର୍ମ ସେମିତି କରିଛି ବୋଲି ମୁଁ ଓହ୍ଲେଇ ପଡ଼ିଲେ, ଗାଡ଼ିରୁ ଓହ୍ଲେଇ ପଡ଼ିଲେ ମୋତେ ଲୋକ ଜୁହାର ହେଉଛନ୍ତି। ଆଜ୍ଞା, ମୁଁ ଜଳଖିଆ ଦୋକାନ, ମୁଁ ଜଳଖିଆ ଖାଉଥିଲି, ମୋ ଯେଉଁ ଲୋକ ଚିହ୍ନା ଲୋକ, ସିଏ ତାଙ୍କର କ'ଣ କରୁଛନ୍ତି, ମୋ ପଇସା ପେମେଣ୍ଟ କରିଦେଇଥିବେ। ମୁଁ ଜଳଖିଆ ଖାଇକି ଉଠିକି ସେ ଦୋକାନ ପକେଟରୁ ପଇସା କାଢ଼ିବ, ସେ କହୁଛନ୍ତି ନା ନା, ଆପଣ ପଳେଇଛନ୍ତି। କାହିଁକି ତ ମୁଁ ତାଙ୍କୁ କହିଥିଲି ପଇସା ଦିଅ ନା। ଏ ମାର୍ଗ ଏଇ ସେଇଟା ଯେଟା ହରି କଥା, ସତ୍ୟ ନ୍ୟାୟ ଧର୍ମର ଚାଲୁଥିବା ଲୋକ, ତାର କେବେ ବି ଜୀବନର କିଛି ହେବନି।
ନା, ଏଇ ଯୋଉ ଆଜି ସମ୍ଭାବନା ଲାଇଭ ଷ୍ଟୁଡିଓରେ ଅଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ କ'ଣ ରହିବ? ସରକାର ଆପଣଙ୍କୁ କଳାକାର ଭତ୍ତା ଏଇ ସବୁ, ଏଇ ଯୋଉ ବୃତ୍ତିରେ ଆଗକୁ ତ ଏଇ ବୃତ୍ତି ଆଉ ଦେଖିବାକୁ ମିଳିବନି ନା, କେମିତି କ'ଣ ଚଳିବେ?
ନା, ଇଏ ବୃତ୍ତି ଆଉ ମୋ ପରେ ଆଉ କାହିଁ ମୋତେ ଜଣା ହଉନି ସଂସ୍ଥା ଆଉ ରହିବ, କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ଇଏ ଠିକଠାକ ହେଇ ଚାଲିଥିବ, ଆଉ ମୋ ପରେ ଆଉ ଇଏ ସତ୍ତା ଆଉ ରହିବନି। ମୁଁ ତ କାହାରି କାହାବୁନି ଆଉ।
ଏଇଆ ଯୋଉ ଭଦ୍ରକ ଜିଲ୍ଲାରେ ଏଇଭଳିଆ ଚକୁଳିଆ ପଣ୍ଡା ଆପଣ କେତେ ଅଛନ୍ତି?
ଆଜ୍ଞା, ମୋର 2 ଜଣ, ଆମେ ତ 2 ଜଣ ସାଙ୍ଗ। ମୋ ସାଙ୍ଗ ଜଣେ, ଆଉ ଜଣେ ସାଙ୍ଗ ବୁଲୁଥିଲା, ଏଇ ଘଣ୍ଟେଶ୍ୱର ପିଲା, ସେ ବି ବୁଲୁଥିଲା। ସେ ଏବେ ଆଉ ବୁଲାବୁଲି କରୁନି, ବନ୍ଦ ହେଇଗଲାଣି। କେବଳ ମୁଁ ହଲର ହଲ ରହୁଛି। ମୋ ବି କେତେବେଳେ ବନ୍ଦ ହେଇଯିବ ପାଦ, କେତେବେଳେ ବନ୍ଦ ହେଇଯିବ, ସେଠୁ ମୁଁ ବି ରହିବି।
ଆପଣ କ'ଣ ସରକାରକୁ କ'ଣ ନିବେଦନ କରିବେ ଯେ ଆପଣଙ୍କ ପ୍ରତି?
ସରକାର କ'ଣ ନିବେଦନ? ସରକାର ତ କିଛି କାହିଁ ଆମ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଯାହା କିଛି ସେ ସରକାରଙ୍କୁ ଯେ ନିଜ ସମ୍ପତ୍ତି ବାଡ଼ିଟାକୁ ସେଇ ମାନେ ଯଦି ଯେଉଁ 2-3
ଇଏ କ'ଣ ଡିମାଣ୍ଡ କ'ଣ କରିବେ ଯେ କି ଆପଣଙ୍କ ଉପରେ କ'ଣ ଡିମାଣ୍ଡ, ଆପଣ ବ୍ୟକ୍ତିଗତ କ'ଣ?
ବ୍ୟକ୍ତିଗତ ଡିମାଣ୍ଡ, 4-5 ଡିସମିଲ ଜାଗା ମୋର ପ୍ରକୃତର ପୈତୃକ ସମ୍ପତ୍ତି, ସେଇ ସେତିକି ଯେଉଁ ଜବରଦସ୍ତ ଦଖଲ କରି ଖାଉଛନ୍ତି, ସେତିକି ଛାଡ଼ି ଦିଅନ୍ତି। ମୁଁ ଘର ଫର ଖଣ୍ଡେ କରିକି ମୁଁ ରହିଯିବି, ଆଉ କିଛି ନାହିଁ। ଏଇଆ ହେଉଛି କଥା। ଆଉ ଘର ଖଣ୍ଡେ ମିଳୁଛି ଯେ ମିଳିନାହିଁ, କିନ୍ତୁ ମିଳିବ ଘର ଖଣ୍ଡେ। ମୁଁ ନା ଘର ପାଇନାହିଁ ମାନେ ଘର ଖଣ୍ଡେ ପାଇବି, କିନ୍ତୁ ପାଇଲେ କରିବି କେଉଁଠି? ସେ ଜାଗା ଖଣ୍ଡେ ତ ଜୋର ଜବରଦସ୍ତ ଦଖଲ କରି ରଖୁଛନ୍ତି।
ମାନେ କିଏ ସବୁ ଜବରଦଖଲ କଲେ?
ଜବରଦଖଲ ସେଇ ଆମରି ଦଳ ଲୋକ।
ମାନେ ଦଳ ନା ମାନେ ଆପଣ ସାହି ପଡ଼ିଶା?
ସେ ସାହି ପଡ଼ିଶା ଲୋକ। ଆଉ
ଯେ ଥିଲେ ଆମର ସନ୍ତୋଷ କୁମାର ତ୍ରିପାଠୀ ଚକୁଳିଆ ପଣ୍ଡା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଏବେ ତାଙ୍କୁ ଅଧିକ ସମ୍ମାନ ମିଳୁଛି, କିନ୍ତୁ ଏଇ କୌଳିକ ବୃତ୍ତି ଆଉ ଆଗକୁ ବଞ୍ଚି ରହିବ କି ନାହିଁ ତାହା ମଧ୍ୟ ତାଙ୍କ ମନ ଭିତରେ ଆଶଙ୍କା ଦେଖାଦେଇଛି। ତେବେ ଆମେ ଶେଷରେ ତାଙ୍କଠାରୁ ଏକ ଗୀତ ଶୁଣିବା।
ରେ କର୍ମ କରିଥିଲେ ଫଳ ଅବଶ୍ୟ ପାଇବୁ, ଧର୍ମ ଏ ଦାଣ୍ଡରେ ମାଲୋ ଯାହା ଯାହା ଦେବୁ, ଇଏ କପାଳରେ ଯାହା ମାଲୋ ଆଉ ଲେଖିଅଛି, ତରିବାକୁ ଯଦି ଏହି ସଂସାର ବାରିଧି। ରେ ମାୟା ସଂସାରରେ ଯଦି ପବିତ୍ର ସେ ନାମ, ଯେ ନାମ ଭଜିଲେ ଯଦି ପୁଣ୍ୟ ହୁଏ କର୍ମ।
ଠିକ ଅଛି, ନମସ୍କାର ନାନା।
ହଉ, ଧନ୍ୟବାଦ ଦେଉଛି ଆପଣ ମୋତେ ଡାକିଥିବାରୁ। ଆପଣଙ୍କର ସମ୍ଭାବନା ଚ୍ୟାନେଲ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।